Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଫେଡ଼ାଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ। ଯେମିତିକି ବାପା ଆମକୁ ଦେଉଥିଲେ କେତେ ଟଙ୍କା ଲେଖା ନା 5 ଟଙ୍କା ଲେଖା ଦେଉଥିଲେ, ପ୍ରତି 5 ଦିନ ଗ୍ୟାପ୍ରେ ଦେଉଥିଲେ। ତ ମାସ ଶେଷରେ ଆମ ପାଖରେ କେତେ ଟଙ୍କା ହେଇଯାଉଥିଲା? ତ ଆମକୁ ଯଦି ପ୍ରତି 5 ଦିନ ଗ୍ୟାପ୍ରେ କ'ଣ କରୁଥିଲେ ନା 5 ଟଙ୍କା ଲେଖା ଦେଉଥିଲେ। ଏକରେ ଦେଲେ 5 ତାରିଖ, 10 ତାରିଖ, 15, 20, 25, ଆଉ ଥରେ ଦେବେ କେତେ ନା 30। 30ରେ 5 ଟଙ୍କା ଲେଖା ଦେଉଥିଲେ। ତାହେଲେ ଆମକୁ କେତେ ଥର ଦେଲେ 5 ଟଙ୍କା ଲେଖା ଦେଲେ? ତ ଆମେ ମିଶାଣ କରିକି ଜାଣିଯାଉଥିଲେ ଯେ କେତେ ଟଙ୍କା ମାସ ଶେଷରେ ଦେଉଥିଲେ। ତ 5 5 10, 5 15, 5 20, 5 25, 5 30, 5 35। ତ ଆମେ କ'ଣ କରୁଥିଲେ ନା 7ଟା 5କୁ ଆମେ ମିଶାଉଥିଲେ। କିନ୍ତୁ ଗୁଣନ ଆମେ ଏଥିପାଇଁ ପଢ଼ିବା ଯେ ଆମେ ସହଜରେ କେମିତି କ'ଣ ସେ ମିଶାଣଟାକୁ ଆମେ କରିପାରିବା। ଠିକ୍ ଅଛି। ତ ଦେଖ କେମିତି ହେଉଛି। ଏଠି ହେଲା କେତେଟା 5 ଅଛି? 7ଟି 5 ଅଛି। ଆମେ କ'ଣ କରିବା? 7ରେ 5 ଗୁଣିଦେଲେ ଏକାଥର ପାଇଯିବା 35। ତ ଠିକ୍ ଅଛି। ବଡ଼ ବଡ଼ ମିଶାଣ ନ କରିବା ଅପେକ୍ଷା ଯଦି ଆମେ କ'ଣ କରିଦେବା ନା ଛୋଟ ଆକାରରେ ଯଦି ଆମେ ଫଳ ଶୀଘ୍ର ଚାହିଁବାକୁ ପାଇବା, ତାହେଲେ କ'ଣ କରିବା ନା ଗୁଣନ ସେଠି ବ୍ୟବହାର କରିବା। ଠିକ୍ ଅଛି। ତ ସେଇଭଳି ଭାବରେ ଯଦି ଗୋଟିଏ ମାସରେ ଦେଉଥିଲେ ଆମକୁ 35 ଟଙ୍କା, ତାହେଲେ 12 ମାସରେ କେତେ ଟଙ୍କା ଦେବେ? ତ ଆମେ କ'ଣ କରିବା? କ'ଣ 12ଟା 35 ପୁଣି ମିଶାଇବା କି ନାହିଁ? ଏଠି ପୁଣି ସହଜ ଟିକେ ପକାଇଦେବା କ'ଣ ନା ଗୁଣନ ଏଠି ବ୍ୟବହାର କରିଦେବା। ତ 35 ଗୁଣନ 12 ମାନେ ପ୍ରତି ମାସରେ ଦେଉଛନ୍ତି 35 ଟଙ୍କା ଲେଖା, ତାହେଲେ 12 ମାସରେ ଦେବେ କେତେ ଟଙ୍କା ନା 35 ଗୁଣନ 12। ତାହେଲେ କେତେ ହେବ ଦେଖ। ଆମେ କ'ଣ କରିବା ନା 35 ଗୁଣନ 12, ଏଟା ହେଉଛି କହିଛି ଏକକ ଅଙ୍କ, ଏଟା ହେଉଛି ଦଶକ ଅଙ୍କ। ଏଟା ଇଏ 12 ହେଉଛି, ଇଏ 2 ହେଉଛି ଏକକ ଅଙ୍କ, 1 ହେଉଛି ଦଶକ ଅଙ୍କ। ପ୍ରଥମେ କ'ଣ କରିବା ନା 35ରେ ଇଏ ଏକକ ଅଙ୍କ 2କୁ ଗୁଣିବା, କେତେ ହେଉଛି ଦେଖ। 2 ପଞ୍ଚା 10ରୁ 0 ରଖିନେଲା 1, ଇଏ ହେଲା 2 3 6 1 7, କେତେ ହେଇଯାଉଛି 70। ତାପରେ କ'ଣ କରିବା? ସେଇ 35ରେ ଦଶକ ଅଙ୍କ କେତେ ଅଛି? 1 ଅଛି, ତାକୁ ପୁଣି ଗୁଣିବା। 1 ପଞ୍ଚା 5, 1 3 3, କେତେ ହେଉଛି 35। ତ 0 ସିଧା ଗୋଟିଏ ଅଙ୍କକୁ ଛାଡ଼ିଦେବା, 35 ଲେଖିବା 5 3। ତ କେତେ ହେଲା ଦେଖ, 0କୁ 0, 7 5 7 5 12, 2 ରଖିନେଲା 1, 3 1 4, ତ 420। ଯେମିତି ଆମେ ମିଶାଣରେ କ'ଣ କରୁଥିଲେ ନା 35ଟା 12କୁ, 12ଟା 35କୁ ମିଶାଉଥିଲେ, ସେ 420 ହେଉଥିଲା। ଆମେ ସହଜରେ କ'ଣ କଲେ ନା 35ରେ 12 ଗୁଣିଦେଲେ ମଧ୍ୟ 420 ପାଇବେ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୁଣନ ଆମର ଭଲ ଭାବରେ କ୍ଲିୟର ହେଇଗଲା। ମୁଁ ଆଉ ଟିକେ ବଡ଼ ଏକ୍ଜାମ୍ପଲ୍ ନେଇକରି ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝେଇଦେବି, ଭଲସେ ଭଲ ଭାବରେ କ୍ଲିୟର ହେଇଯିବ। ତାପରେ କିଛି ଉଦାହରଣ ଦେବି, ତାକୁ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଗୁଣନ ଭଲ ଭାବରେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ 3 ଟିକିଆ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି ଦେଖ। ତ ପ୍ରଥମେ କ'ଣ କରିବା ନା 4ରେ ଇଏ ଅଛି 522 ଗୁଣନ ଅଛି 234। ପ୍ରଥମେ କ'ଣ କରିବା ନା 522ରେ ଇଏ ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ, ଇଏ ହେଉଛି ଶତକ, ଇଏ ତଳେ ସେଇଭଳିଆ ଇଏ ଏକକ ଦଶ, ଏକକ ଦଶକ ଶତକ। ପ୍ରଥମେ କ'ଣ କରିବା ନା 522 ରହୁଛି, ଏଠି ଏକକ ଅଙ୍କ ଅଛି 4 ଅଛି, 4 ମଲ୍ଟିପ୍ଲାଏ କରିବା, ସିଏ ଗୋଟେ ଫଳ ବାହାରିବ। କେତେ ବାହାରିବ ନା 4 ଦୁନେ 8, 4 ଦୁନେ 8, 5 ଚଉ 20, ଏଇଟା କେତେ ହେଇଗଲା ନା 2088 ହେଇଗଲା। ତ ଏକକ ଅଙ୍କ ସରିଗଲା। ତାପରେ ଦଶକ ଅଙ୍କ, ସେ 522ରେ କ'ଣ କରିବା? ଦଶକ ଅଙ୍କ ଗୁଣିବା, କେତେ ହେଉଛି 3, 3 ଦୁନେ 6, 3 ଦୁନେ 6, 5 3 15, ଗୋଟିଏ ଅଙ୍କ ଛାଡ଼ିଦେବା, 6 6 5 1 ଲେଖିଦେଲେ। ଠିକ୍ ଅଛି। ତାପରେ ଦଶକ ଅଙ୍କ ସରିଗଲା, ତାପରେ ଶତକ ଅଙ୍କ ଆସୁଛି। ସେଇ 522ରେ ଗୁଣିବା କେତେ ନା 2, 2 ଦୁନେ 4, 2 ଦୁନେ 4, 5 ଦୁନେ 10, ପୁଣି ଗୋଟିଏ ଅଙ୍କ ଛାଡ଼ିଦେବା, କେତେ ଲେଖିବା? 4 4 0 1। ତ 8କୁ 8, ୟାକୁ କ'ଣ କରିବା ନା ମିଶାଇଦେବା। 8କୁ 8, 8 6 14ରୁ 4 ରଖିନେଲା 1, ଇଏ ହେଲା 4 1 5, 5 6 ହେଲା 11, 1 ରଖିନେଲା 1, 2 1 3, 3 5 8, 8 4 12, 2 ରଖିନେଲା 1, 1 1 2, 1କୁ 1। ତାହେଲେ କେତେ ହେଇଗଲା ନା 1,22,148। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ତିନିଟିକିଆ ଯେଉଁ ଗୁଣଟା ବୁଝେଇଲି ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟା କିଛି ଉଦାହରଣ ଦେଉଛି, ତାକୁ ଲେଖି ରଖ ଏବଂ ଘରେ ଯାଇ ପ୍ରାକ୍ଟିସ୍ କରିଦେବ, ଗୁଣନ ଭଲ ଭାବରେ କ୍ଲିୟର ହେଇଯିବ। ତ ନେକ୍ସଟ କ୍ଲାସ୍ରେ ମୁଁ ହରଣ ଶିଖେଇବି। ଠିକ୍ ଅଛି।